ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ନୂଆ ଟିମ୍ ଲଞ୍ଚ କରିପାରନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ। ଅମରିନ୍ଦରଙ୍କ ଏହି ନୂଆ ଟିମ୍ର ନାଁ ରହିବ ପଞ୍ଜାବ ଲୋକ କଂଗ୍ରେସ। କ୍ୟାପଟେନଙ୍କ ଏହି ଘୋଷଣା ଉପରେ ପଞ୍ଜାବରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତିର ନଜର ରହିଛି। ଗତ ସପ୍ତାହରେ କ୍ୟାପଟେନଙ୍କ ପରାମର୍ଶଦାତା ନୂତନ ଦଳର ପ୍ରାରମ୍ଭିକ ଘୋଷଣା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହିତ କୃଷକ ସମସ୍ୟାର ସମାଧାନ ହେଲେ ସେମାନେ ଭାରତୀୟ ଜନତା ପାର୍ଟି ସହ ଆସନ ବାଣ୍ଟିବାକୁ ଚିନ୍ତା କରୁଥିବା ମଧ୍ୟ ଆଲୋଚନା ହୋଇଛି। କୁହାଯାଉଥିଲା ଯେ କ୍ୟାପଟେନ ତିନୋଟି ନୂତନ କୃଷି ଆଇନ ସମ୍ବନ୍ଧରେ କୃଷକ ଏବଂ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥି ଭୂମିକା ଗ୍ରହଣ କରିପାରନ୍ତି। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ହାଇକୋର୍ଟରେ ଜବରଦସ୍ତ ଯୁକ୍ତି ଉପସ୍ଥାପନ କରିଛନ୍ତି ତାଙ୍କ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଆର୍ୟନଙ୍କଠାରୁ ଡ୍ରଗ୍ସ ମିଳିନି, ସେ ଡ୍ରଗ୍ସ ଖାଇଥିବା ପ୍ରମାଣିତ ହୋଇନି, ପୁଣି ଡ୍ରଗ୍ସ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ମଧ୍ୟ ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି 20 ଦିନ ଧରି ଜେଲରେ ରଖିବା ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି ରୋହତଗୀ କହିଛନ୍ତି। ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ଜୋତାରୁ ମିଳିଥିବା 6 ଗ୍ରାମ ଚରସ ପାଇଁ ଆର୍ୟନଙ୍କୁ ଜେଲରେ ରଖିବା ଠିକ୍ ନୁହେଁ। ପୁଣି ଏଭଳି କ୍ଷେତ୍ରରେ ପୀଡ଼ିତଙ୍କୁ ରିହାବିଲିଟେସନ ସେଣ୍ଟରରେ ରଖିବାକୁ ନିୟମ ଥିବାବେଳେ କାହିଁକି ଜେଲରେ ରଖାଯାଇଛି ବୋଲି ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ସେପଟେ ଆର୍ୟନଙ୍କ ଜାମିନକୁ ବିରୋଧ କରି ବମ୍ବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏନ୍ସିବି। ହାଇକୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଜାମିନ ଆବେଦନ ଉପରେ ଶୁଣାଣି ଆଜି ମଧ୍ୟାହ୍ନ 2:30 ଯାଏଁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଯୁବୋଦୟ ଘରୋଇ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଆଶା ମେହେରଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଲୋଇସିଂହା ପୋଲିସ ଘଟଣାର ତଦନ୍ତ କରୁଛି। ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀ ଏବଂ ସହପାଠୀଙ୍କୁ ପୋଲିସ ପଚରାଉଚରା କରିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପରିବାର ଲୋକେ ଏହାକୁ ହତ୍ୟା ବୋଲି କହୁଛନ୍ତି। ମୃତ ଆଶାଙ୍କ ହାତ କଟା ହୋଇ ରକ୍ତ ବାହାରୁଥିବା ବେଳେ ସେ କିପରି ନିଜ ଓଢ଼ଣୀରେ ପୁଣି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ ଉଠିଛି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି କଲେଜ ନିର୍ଦ୍ଦେଶକ କହିଛନ୍ତି।
ହଷ୍ଟେଲରେ ଯେହେତୁ ରେସିଡେନ୍ସିଆଲ କ୍ୟାମ୍ପସ୍, ସେମାନେ ଯାଇକି ତାଙ୍କର ଜାଗାରେ ସେମାନେ ରେଷ୍ଟ ନେଇପାରିବେ। ତ ଗେଟ୍ ପାସ୍ ନେଇକି ଯେତେବେଳେ ୱାର୍ଡେନ୍ ଛାଡ଼ିଲା, ହଷ୍ଟେଲ ୱାର୍ଡେନ୍ ଛାଡ଼ିଦେଲା, ସେମାନେ ରେଷ୍ଟ ନେଲେ, ରେଷ୍ଟ ନେଉଥିଲେ। ତା ଭିତରେ ଘଟଣାଟା ଘଟିଛି। ଯେତେବେଳେ କ୍ଲାସ୍ ସରିଲା, ପିଲାମାନେ ଯେତେବେଳେ ସ୍ନାକ୍ସ ବ୍ରେକ୍ ହେଲା, ସେତେବେଳେ ତିନି ଚାରିଟା ପିଲା ତାଙ୍କ ରୁମ୍ର, ଯେଉଁ ରୁମ୍ରେ ଘଟଣା ଘଟିଛି ସେଇ ରୁମ୍ର ପିଲା ଯେତେବେଳେ ଯାଇକି ଦେଖିଲେ, ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ୱାର୍ଡେନକୁ ଖବର ଦେଲେ।
ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପ୍ରେଜେନ୍ସରେ ଡେଡ୍ ବଡି ଓହ୍ଲା ହେଇକରି ଓ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ପାଇଁ ପଠାହେଉଛି। ଜାଗାରୁ ଖାଲି ଗୋଟେ କାଗଜ ପାଇଛୁ, ଯେଉଁଟା ଅଛି ସରି ବୋଲି ଲେଖିଛି। ତାର ଅନ୍ୟ ସାଙ୍ଗମାନେ ଯେଉଁଟା ଇଏ କରୁଥିଲେ ଆଉ ଭଲ ଥିବେ ପିଲେ ବୋଲି ଲେଖିକି ଲେଖି ଇଏ କରାହେଇଛି।
ରାଜଧାନୀରେ ଅପରେସନ ଡ୍ୟାନ୍ସ ବାର୍। ବେଆଇନ ଭାବେ ଚାଲୁଥିଲା ଡ୍ୟାନ୍ସ ବାର୍। ରଙ୍ଗୀନ ହେଉଥିଲା ରାତି, ବାଜୁଥିଲା ଡିଜେ, ଉଡୁଥିଲା ବିଡ଼ା ବିଡ଼ା ଟଙ୍କା। ପୁଣି ରାଜଧାନୀ ରାତିରେ ଡ୍ୟାନ୍ସ ବାର୍ରେ ରେଡ୍ କଲା ଅବକାରୀ ବିଭାଗ। କଟକ ରୋଡରେ ବେଆଇନ ଭାବେ ବିନା ଅନୁମତିରେ ଚାଲିଥିଲା ଚାରିଟି ଡ୍ୟାନ୍ସ ବାର୍ ଏବଂ ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି କିଛି ବାର୍ ଗାର୍ଲ ଏବଂ ବାର୍ କର୍ମଚାରୀଙ୍କ ସହ ଗ୍ରାହକଙ୍କୁ ଅଟକ ରଖିଛି। କଟକ ରୋଡରେ ଥିବା ସେଲ୍ଫି, ଏକାମ୍ର, ନଶା ଏବଂ ଅଶୋକା ବାର୍ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ତେବେ କରୋନା କଟକଣା ସତ୍ତ୍ୱେ ସୁନ୍ଦରୀ ଲଳନାଙ୍କ ସହ ମତୁଆଲା ହେଉଥିଲେ ଗ୍ରାହକ, ଉଡ଼ାଉଥିଲେ ପୁଳାପୁଳା ଟଙ୍କା। ବାର୍ରେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ଡିଜେ ଗୀତରେ ଦୁଲୁକୁଥିଲା ବାର୍। ଏଥିସହ ବିଭିନ୍ନ ଗୀତର ତାଳେ ତାଳେ ମସଗୁଲ ଥିଲେ ଯୁବପିଢ଼ି। ଭୁବନେଶ୍ୱରରେ ଏବେ ବି ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏଭଳି କ୍ଷେତ୍ରରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ସେହି କ୍ରମରେ ରାତିରେ ବିଭିନ୍ନ ସ୍ଥାନରେ ଥିବା ବାର୍ଗୁଡ଼ିକ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତେବେ ରାଜଧାନୀରେ ଦୀର୍ଘଦିନ ହେଲା ଏଭଳି ବାର୍ ଚାଲୁଛି। କାର୍ତ୍ତିକ ମାସ ଆରମ୍ଭରୁ ସବୁଜ ପନିପରିବାରେ ହାତ ମାରିବାକୁ ଡର ଲାଗିଲାଣି। ଆକାଶ ଛୁଆଁ ପରିବା ଦରକୁ ନେଇ ଚିନ୍ତା ବଢ଼ିଯାଇଛି। ଏହି ଧର୍ମ ମାସରେ ଲୋକେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଏବେ ଆଳୁଠାରୁ କଞ୍ଚା ପରିବା ଦରକୁ ନେଇ ଚିନ୍ତାରେ ଖାଉଟି ଏବଂ କେନ୍ଦ୍ରାପଡ଼ାରେ ଆଳୁ ଦର 24 ଥିବା ବେଳେ ପୋଟଳ 80 ଟଙ୍କା, କଲରା 60, ବାଇଗଣ 50, ବିମ୍ 90 ଟଙ୍କା ରହିଛି।
ପ୍ରାୟ ସବୁ ପନିପରିବା 50 ଉପରେ ରହିଛି ଏବଂ କାର୍ତ୍ତିକ ମାସରେ ପନିପରିବା ଦର ଏମିତି ବଢ଼ିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରାହକଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି ବଢ଼ୁଥିବା ପରିବା ଦର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବା ଦର କ'ଣ କେମିତି ଅଛି, ଗ୍ରାହକଙ୍କୁ କେତେ ବାଧୁଛି, ବ୍ୟବସାୟୀମାନେ କ'ଣ କେମିତି ହଇରାଣ ହରକତ ହେଉଛନ୍ତି ପରିବା ଦର ବୃଦ୍ଧି ଯୋଗୁଁ?
ନିହାତି କହିବା କାର୍ତ୍ତିକ ମାସରେ ପ୍ରାୟତଃ ସମସ୍ତେ ସାଦା ଖାଇଥାନ୍ତି। ତେଣୁକରି ଯଦି କହିବା ନିହାତି ଭାବରେ ଏହି ସମୟରେ ଯେଉଁ ରହିଛି ପନିପରିବା ଦର, ପ୍ରାୟତଃ ସବୁ ପନିପରିବା ଦର ଆକାଶ ଛୁଆଁ ରହିଛି। ପ୍ରାୟତଃ ସବୁ ପନିପରିବାର ଯେଉଁ ଦର ଯାହା ରହିଛି 60 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ଯଦି ରହିଛି। ଯଦି କହିବା ବିମ୍ କଥା କହିବା, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିର ବିମ୍ ପରିବାର ରହୁଛି ରେଟ୍ ରହିଛି 120 ଟଙ୍କା, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ପନିପରିବା ଦର ଏଭଳି ବୃଦ୍ଧି ପାଉଛି ତାହାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ସିଧାସଳଖ ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ପନିପରିବା ଦର ଆଜି କେମିତି ରହିଛି, କିଛି ଦିନ ଧରି ହେବ ଯଦି କହିବା 60 ଟଙ୍କା ଉପରେ ରହିଛି, କେମିତି ଦେଖୁଛନ୍ତି?
ପନିପରିବା ଦର ଆକାଶ ଛୁଆଁ। ଆମେ କିଲେ ଜାଗାରେ 500 କିଣୁଛୁ ଆଉ ଅବସ୍ଥା ଖରାପ ବର୍ତ୍ତମାନ। ଜିଡିପି କହିଲେ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଆଉ ଯେଉଁ ଗ୍ୟାସ୍ ରେଟ୍ ବର୍ତ୍ତମାନ ବଢ଼ିଗଲା, ସବୁ ତ ରେଟ୍ ବଢ଼ିଗଲା। ବର୍ତ୍ତମାନ ପୋଟଳ ଧରିଲାଣି 80, ବାଇଗଣ 50, ଏ କାକୁଡ଼ି ହେଲାଣି 40, ଏ ସବୁ ରେଟ୍ ଯେଉଁ କିଛି ସବୁ ଯାକ ଜିନିଷ ରେଟ୍ ବଢ଼ିଗଲାଣି। ସାଧାରଣ ଖାଉଟି ବି ଯିଏ କିଲେ କିଣୁଥିଲେ ସେ ଅଧ କିଲେ କିଣୁଛନ୍ତି, ଯିଏ ଲୋକ ବି ଦେଖା ଲୋକ ଶୂନ୍ୟ ବର୍ତ୍ତମାନ ହେଇଗଲାଣି। ବେପାରୀମାନେ ମଧ୍ୟ ସେ କ'ଣ କରିବେ, ସାଡ଼ୁ ଯାହା ଆସୁଛି ସବୁ କିଣିବାକୁ ପଡ଼ୁଛି। ବର୍ତ୍ତମାନ ବହୁତ ଅସୁବିଧାରେ ସମସ୍ତେ ଅଛନ୍ତି। ଏଇଭଳି ଯଦି ବଢ଼ି ଚାଲିବ ତାହେଲେ ଲୋକଙ୍କର ସାଧାରଣ ଜୀବନ ବିପର୍ଯ୍ୟସ୍ତ ହେବ। କାରଣ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ବେଶୀ ଆଫେକ୍ଟେଡ୍ ହେଉଛନ୍ତି। ଯିଏ ଯେଉଁଠି ଯାଉଛନ୍ତି ସେ ନିଶ୍ଚିନ୍ତ ଭାବରେ ତେଲର ରେଟ୍ ଯୋଗୁଁ ହଇରାଣ ହେଉଛନ୍ତି। ଆଉ ଏଇ କଖାରୁ ରେଟ୍ ଆସିକିରି 40 ହେଲାଣି, କୋବି ଗୋଟା ଛୋଟ ଛୋଟ କୋବି ସିଏ ହେଲାଣି ଆସିକି 50, ଆଉ ପୋଟଳ ହେଲାଣି 80, ଏଠି ବିଲାତି ବାଇଗଣ 80। ଏଇଭଳି ଯଦି ବଢ଼ି ଚାଲେ।
କହିବା ନିହାତି ଭାବରେ ସାର୍ କେମିତି ଦେଖୁଛନ୍ତି ରେଟ୍? ଆପଣ ତ ଆପଣ ଆସୁଛନ୍ତି ଡେଲି ପରିବା ପାଇଁ, କେମିତି କ'ଣ ରେଟ୍ ଦେଖୁଛନ୍ତି?
ଆଜ୍ଞା, ରେଟ୍ ଏକ୍ସେସ୍ ରେଟ୍, କିଣିବାକୁ ଆଉ ସାହସ ନାହିଁ। ଖାଲି ନିହାତି ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ନେବାକୁ ପଡ଼ୁଛି ବାଧ୍ୟ, ନହେଲେ ସବୁଠୁ ପ୍ରିଫରେବୁଲ୍ ଭାତ ଡାଲି ଆଳୁ ଚକଟା, ନହେଲେ ଆଉ କିଛି ବାଟ ନାହିଁ। ଆଳୁ କୋଉ ଶସ୍ତା ଅଛି କି? ତ ତେଣୁ ଯେଉଁମାନେ ଖାଲି ଚାକିରି କରିଛନ୍ତି ସେ ଯୋଉ ଗ୍ରେଡ଼ରେ ଥାଉ ନା କାହିଁକି ସେଇମାନେ କେବଳ ବଞ୍ଚିବେ, ଆଉ କେହି ବଞ୍ଚିପାରିବେନି।
ଗୋଟେ ପଟରେ କାର୍ତ୍ତିକ ମାସ, ଆଉ ଗୋଟେ ପନିପରିବା ଦର ଯଦି କହିବା ପାଖାପାଖି ସମସ୍ତ ପନିପରିବା ରହିଛି 60 ଉପରେ।
ସବୁ ଗୁଡ଼ାକ 60 ଉପରେ, କୋଉଟା 60ରୁ କମ୍ ନାହିଁ, 80 90 ଏମିତି ବି ଅଛି। ପୋଟଳ ଗୁଡ଼ା ତ ଲୋକାଲ ପୋଟଳ 90 ଟଙ୍କା ନେଉଛନ୍ତି। ଆଉ ଥରେ ମୁଁ ସେ ଯେଉଁ ବିନ୍ସ ବାଲାକୁ ପଚାରିଲି, ସେ ମୋତେ କହୁଛି ଯେ 250କୁ ଆଜ୍ଞା 25 ଟଙ୍କା। ମୁଁ କହିଲି ମୋତେ କିଲୋ ପଚାରୁଛୁ 250 କହୁଛୁ, ନା ଡର ଲାଗୁଛି କହିବା ପାଇଁ, କିଲୋ 100 ଟଙ୍କା।
ତେବେ ନିହାତି ଭାବରେ କହିବା କେମିତି ଦେଖୁଛନ୍ତି ଆପଣ ଯେହେତୁ ପରିବା ଦର ଅବିକା କେମିତି?
ପରିବା ଦର ଅଧିକା କ'ଣ ଡିସେଣ୍ଟ ଅଛି ତ, ଦୋକାନୀ ଉପରେ ଡିପେଣ୍ଡ କରୁଛି। ସେଠି ମୁଁ କାକୁଡ଼ି କିଣୁଥିଲି, ସେଠି କହିଲେ 60 ଟଙ୍କା। ମୁଁ ତାକୁ ପୁଣି ଇଏ କହିଲେ, ଆଉ ଜଣେ କହୁଛନ୍ତି ନାଇଁ 50 ଟଙ୍କା। ଜେନେରାଲ ଆଭରେଜ ପ୍ରାଇସ୍ ତ ରହୁଛି 40 ପାଖାପାଖି, କିନ୍ତୁ ସେଇ 10 ଉପରେ ଯାହା ଯେମିତି ସକାଳ ମାର୍କେଟ ଦେଖାହେଉଛି ଆଉ ଏଇଆ। ଆଉ ଜେନେରାଲ ଠିକ୍ ଅଛି ତ ଚଳିବ, ତଥାପି ପ୍ରାଇସ୍ ତ ବଢ଼ିଛି କିଛିଟା, ଦେଖାଯାଉ କ'ଣ ହେଉଛି।
ତ ନିହାତି ଭାବରେ ଯଦି କହିବା ଯେଉଁଭଳି ଭାବରେ ପନିପରିବା ଦର ରହିଛି, ପାଖାପାଖି ସମସ୍ତ ପନିପରିବା ଦର 60 ଟଙ୍କା ଉପରେ ରହିଛି, ଯାହାକୁ ନେଇକି ଯଦି କହିବା ଯେଉଁଭଳି ଭାବେ ପୂର୍ବରୁ ଲୋକମାନେ ପନିପରିବା ଉପରେ ନିର୍ଭର କରୁଥିଲେ, ତେବେ ଯଦି କହିବା 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନଥିବା ଲୋକମାନେ ଖାଉଟିମାନେ କହିଛନ୍ତି।
ନିହାତି କେବଳ ଯେ ଚିନ୍ତାରେ ଖାଉଟି ଅଛନ୍ତି ତା ନୁହେଁ, ବ୍ୟବସାୟୀଙ୍କୁ ମଧ୍ୟ ଏ ଦର ବୃଦ୍ଧି କିଛିଟା ହଇରାଣ କରିଛି। ସେମାନଙ୍କର ଯେଉଁ ପରିମାଣରେ ବିକ୍ରି ହେଉଥିଲା ସେମାନେ ମଧ୍ୟ ସେଇ ଘାଟାର ଶିକାର ହୋଇଛନ୍ତି। ତେବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି ବର୍ଦ୍ଧିତ ପରିବା ଦର। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ।